ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନର ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଖାଦ୍ୟ ସଙ୍କଟ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ପଛରେ ରହିଛି। ଏବେ ଦେବାଳିଆ ହୋଇଯାଇଛନ୍ତି ଇମ୍ରାନ ଖାନ। ପ୍ରଧାନମନ୍ତ୍ରୀ ପଦରେ ଥାଇ ମଧ୍ୟ ଦେଶକୁ ଠିକ୍ସେ ଚଳାଇ ପାରୁନାହାନ୍ତି ଇମ୍ରାନ। ଚୀନର ସହଯୋଗ ଲୋଡ଼ୁଥିବା ପାକିସ୍ତାନ ଏବେ ପୂରାପୂରି ଫସିଯାଇଛି। FATF grey ଲିଷ୍ଟରେ ସାମିଲ ହୋଇଛି ପାକିସ୍ତାନ। ତୁର୍କୀ ଖୋଦ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିବାକୁ ଚାହୁଁଥିବା ବେଳେ ଖୋଦ୍ ପାକିସ୍ତାନ ତୁର୍କୀକୁ ଗ୍ରେ ଲିଷ୍ଟରେ ସାମିଲ କରିଛି। 21 ଫେବୃଆରୀରୁ 25 ଫେବୃଆରୀ ଯାଏଁ ପୁଣି ଥରେ FATF weak ଚାଲିବାର କାର୍ଯ୍ୟକ୍ରମ ରହିଛି। 2008ରେ ପ୍ରଥମେ ପାକିସ୍ତାନ ଗ୍ରେ ଲିଷ୍ଟରେ ସାମିଲ ହୋଇଥିଲା। 2009ରେ ପାକିସ୍ତାନକୁ ବାହାର କରିଦିଆଯାଇଥିଲା। ଏହାପରେ ମନିଟରିଂ ଲିଷ୍ଟରେ ପାକିସ୍ତାନକୁ ମିଶାଯାଇଥିଲା। 2018ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବନିଥିଲେ ଇମ୍ରାନ ଖାନ। ଅଗଷ୍ଟ ମାସ ଆଗରୁ ଜୁନ୍ 2018ରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସାମିଲ କରାଯାଇଥିଲା। ଏନେଇ ପାକିସ୍ତାନରେ କୌଣସି ଉନ୍ନତି ହୋଇନାହିଁ। 3 ବର୍ଷରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଇମ୍ରାନ ଖାନ ଗ୍ରେ ଲିଷ୍ଟରୁ ପାକିସ୍ତାନକୁ ମୁକୁଳାଇ ପାରିନାହାନ୍ତି। ଇମ୍ରାନ ଖାନ ସତ୍ତାକୁ ଆସିବା ପରେ କହିଥିଲେ, ସରକାର ଚଳାଇବାର ଏକ୍ସପିରିଏନ୍ସ ତାଙ୍କ ପାଖରେ ନାହିଁ। ଏହାରି ଭିତରେ 3 ବର୍ଷ ବିତି ଯାଇଥିଲେ ବି ସରକାରକୁ ଚଳାଇ ପାରିନାହାନ୍ତି ଇମ୍ରାନ। ଆହୁରି ବିଗିଡ଼ି ଯାଇଛି ପାକିସ୍ତାନ ସ୍ଥିତି। ଗତଥର ହୋଇଥିବା FATFରେ ପାକିସ୍ତାନକୁ 34 ପଏଣ୍ଟ ପୂରା କରିବାକୁ ରହିଥିବା ବେଳେ ଇମ୍ରାନ ଖାନ 30 ପଏଣ୍ଟ କରିଥିଲେ। ଆଉ 4 ପଏଣ୍ଟ ପାଇଁ ପାକିସ୍ତାନକୁ ପ୍ରମାଣ ମାଗିଥିଲେ FATFର ସଦସ୍ୟ। ଆତଙ୍କବାଦୀ ନିରୋଧୀ ପାଇଁ ପାକିସ୍ତାନକୁ କୁହାଯାଉଥିବା ବେଳେ ତାହା କରିପାରିନାହିଁ ପାକିସ୍ତାନ। ପାକିସ୍ତାନ ଆତଙ୍କବାଦୀଙ୍କୁ ପୋଷୁଛି। ଯେଉଁ ଯାଏଁ ପାକିସ୍ତାନ ଆତଙ୍କବାଦୀଙ୍କୁ ରକ୍ଷା କରୁଥିବ, ସେ ଯାଏଁ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରକୁ ବାହାରି ପାରିବ ନାହିଁ। ତେଣୁ କେବେ ପାକିସ୍ତାନରେ ସୁଧାର ଆସିବ, ତାହା ତ ସମୟ କହିବ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।